ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ବ୍ଲକ ସ୍ତରୀୟ ଖୋ ଖୋ କବାଡି କ୍ରିକେଟ ଫୁଟବଲ୍ ପ୍ରତିଯୋଗିତା ଅନୁଷ୍ଠିତ। ଇଂରାଜୀ ତାରିଖ 21/10/2024 ରିଖ ସୋମବାର ଦିନ ରାମଦେବ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ସ୍ତରୀୟ 17 ବର୍ଷ ଓ 14 ବର୍ଷରୁ କମ୍ ବାଳକ ବାଳିକା ଦୌଡ଼କୁଦ କରାଯାଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକର ABO Sujan Kumar Sahu, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ରାଉଳ ଉଦ୍ଘାଟନ କରିଥିଲେ। ଶାରୀରିକ ଶିକ୍ଷା ବ୍ଲକର ସମ୍ପାଦକ ବିଶ୍ୱନାଥ ଦେହୁରୀ ଓ ବିଭିନ୍ନ ବିଦ୍ୟାଳୟର 20 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କ୍ରୀଡ଼ାକୁ ପରିଚାଳନା କରିଥିଲେ। ଏହି ଚୟନ ପ୍ରତିଯୋଗିତାରେ 180 ଜଣ ବାଳକ ବାଳିକା ଭାଗ ନେଇଥିଲେ। ଏଥିରେ ଅରୁଣ କୁମାର ସାହୁ ଓ ବିଶ୍ୱନାଥ ଦେହୁରୀ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଅନୁଗୁଳରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭିଓଡି ଟିଭି।